ଆପଣମାନେ ଦେଖୁଥିବେ ଗୋଟିଏ ହାତରେ ବାଣ ଏବଂ ଆଉ ଗୋଟେ ହାତରେ ତିରଙ୍ଗା। ଏ ଦୃଶ୍ୟ କଣ ବୟାନ କରୁଛି ଆପଣ ଅନୁମାନ କରିପାରୁଥିବେ। ସାରା ଦେଶର ଇଏ ମାହୋଲ, ସାରା ଦେଶର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ, କେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ଦର୍ଶକମାନେ ଏବଂ ପ୍ରଶଂସକମାନେ ଯେଉଁମାନେ ରହିଛନ୍ତି ଭାରତୀୟ କ୍ରିକେଟ ଦଳର ବିଜୟ ଲାଭ ପାଇଁ କେତେ ଖୁସି ବ୍ୟକ୍ତ କରୁଛନ୍ତି। ତେବେ ଜଗତସିଂହପୁରରେ କେମିତି ଥିଲା ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମାନସ କାନୁନଗୋ ଆମ ସହଯୋଗୀ।
ଟ୍ରଫିକୁ ବାଜିମାତ ମାରିଛି, ଯାହାକୁ ନେଇକି ଜଗତସିଂହପୁର କ୍ରୀଡ଼ାବିତମାନଙ୍କ ଭିତରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ଦେଖନ୍ତୁ, ଭରପୁର ଜନସମାଗମ କିଭଳି ଭାବରେ ଏ ଯୋଉ ଜନସମୁଦ୍ର ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଖୁସିର କଥା। ସମସ୍ତଙ୍କ ଭିତରେ ଯୋଉ ଉତ୍ସାହ ରହିଛି, ଏ ଉତ୍ସାହ କିଭଳି ଭାବରେ ଖେଳ ରହିବ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ବହୁ ପ୍ରତୀକ୍ଷିତ ଇଣ୍ଡିଆ ଆଜି ଜିତିଲା, ତେଣୁ ବହୁତ ଖୁସି ଅଛୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆମେ। ଖୁସିରେ ମାନେ କହିପାରୁନି ଯେ ଇଣ୍ଡିଆ ଜିତିଲା ଆଜି। ଏଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଇଣ୍ଡିଆ ପାଇଁ କିଛି ଅସମ୍ଭବ ନଥିଲା ଜିତିବାଟା। କିନ୍ତୁ ଇଣ୍ଡିଆ ଜିତିଲେ କଣ କହିବ, ଆମେ ସବୁ ଇଣ୍ଡିଆନ। I love India.
ସମସ୍ତଙ୍କ ଭିତରେ ଇଏ ହଉଛି ଟୋଟାଲ ମାହୋଲ। ଦେଖନ୍ତୁ, ସମସ୍ତଙ୍କ ଭିତରେ ଆଜି ଯୋଉ ଖେଳ ଦେଖୁଥିଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ପୁଣି ଥରେ 2024ରେ ୱାର୍ଲଡ କପ୍ ଜିତିଲା, ଇଣ୍ଡିଆ ଯେତିକି ଖୁସି ତାଠୁ ଅଧିକ ଖୁସି ଲାଗୁଛି। ଗୋଟେ 50 ଓଭର ୱାର୍ଲଡ କପ୍ ଜିତିଛି କହିଲା ଭଳିଆ ଆଇସିସି ଚମ୍ପିଆନ 2024। କିନ୍ତୁ ଗୋଟେ ଜିନିଷ ଡର ମାରୁଛି, ରୋହିତ ଶର୍ମା, ବିରାଟ କୋହଲି ରିଟାୟାର ନିଅନ୍ତୁ। ତାଙ୍କୁ ଗୋଟିଏ ରିକ୍ୱେଷ୍ଟ, ସେ 2027 ୱାର୍ଲଡ କପ୍ ଯାଏଁ ଲାଷ୍ଟ ଯାଏଁ ଖେଳନ୍ତୁ। Thank you.
ସମସ୍ତଙ୍କ ଭିତରେ ଇଏ ହଉଛି ଏଠି ପୁରା ଭରପୁର ଜନସମାଗମ ରହିଥିଲା। କିଭଳି ଏ ଖେଳକୁ ଦେଖୁଥିଲେ ଏବଂ କେତେ ଏନ୍ଜୟ କରୁଥିଲେ?
It was nice game and Kohli even not played well, but his spirit is very good and we love India. Thank you.
Love India. ସମସ୍ତଙ୍କ ଭିତରେ ଭାରତବାସୀଙ୍କୁ ଗୋଟେ ସାଧୁବାଦ ଜଣାଉଛନ୍ତି, ଯେଭଳି ଭାବରେ ଇଣ୍ଡିଆ ଖେଳ ଖେଳୁଛି। କେମିତି କେତେ ଖୁସି ଲାଗୁଛି?
ଖେଳ ବହୁତ ଲାଗିଲା, ଭଲ ଲାଗିଲା। ଆକ୍ଚୁଆଲି ଇଣ୍ଡିଆ ଜିତିଗଲା, ଆମ ପାଇଁ ଗର୍ବ, ଓଡ଼ିଶା ପାଇଁ ଗର୍ବ, ଇଣ୍ଡିଆ ପାଇଁ ଗର୍ବ।
କେମିତି ଖୁସି ଦେଖୁଛନ୍ତି? ଆମେ ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା, କେତେ ଖୁସି?
କହୁନୁ।
ଆମେ ବହୁତ ଖୁସି, କାରଣ ଆମର ଭାରତ ଆଜିର ଖେଳ ଆମକୁ ଗୋଟେ ଚିରସ୍ମରଣୀୟ ଦିନ ହେଇ ରହିଯିବ। ଏଇ ଦିନଟାକୁ ଆମେ କେବେ ଭୁଲି ପାରିବୁନି, କାରଣ ରୋହିତ ଶର୍ମାର ଆମେ ବହୁତ ବଡ ଫ୍ୟାନ୍। ରୋହିତ ଶର୍ମାର ସ୍କୋରଟା ଆଜି ଆମକୁ ବହୁତ ଖୁସି କରେଇ ଦେଇଛି।
ଆଜି ମୁଁ ବହୁତ ଖୁସି ଅଛି। ଆଜି ଆମର ସନ୍ଧ୍ୟାରେ ମୁଁ ଦେଖିଲି ଯେତେବେଳେ ଇଭିନିଂରେ ମୋ ଆଖିରୁ ଆଗ ଲୁହ ବହି ଯାଇଥିଲା, କାହିଁକିନା ଯେତେବେଳେ ବିରାଟ କୋହଲି, ରୋହିତ ଶର୍ମା, ଶୁଭମନ ଗିଲ୍ ଆଉଟ୍ ହେଇଗଲେ, ତାପରେ ଆମର ଶ୍ରେୟସ ଅୟର, ତାପରେ ଆମର କେଏଲ ରାହୁଲ, ଜଡେଜା, ଏସବୁ ଯେତେବେଳେ ଆମର ଖେଳ ଏଠି ମଧ୍ୟ ଫାଇନାଲ ନେଇକି ଆସିଲେ, ଆଜି ଦୁବାଇରୁ ଆମର ସେ ଟ୍ରଫିଟା ନେଇକି ଆସିଲେ ଆମ ଇଣ୍ଡିଆକୁ, ବହୁତ ଖୁସି ଲାଗୁଛି। ଆଉ ସେ ଖୁସିର ମାନେ ଇଏ ଲୁହଟା ବାହାରି ଯାଉଛି।
ଖୁସିର ସୀମା ନାହିଁ। ଇଣ୍ଡିଆର ସବୁଠୁ ଭଲ ହେଲା ଇଣ୍ଡିଆର ଗେମ୍ ପ୍ଲେର ଷ୍ଟ୍ରାଟେଜି। ଇଣ୍ଡିଆ ଯେମିତି ଭାବରେ ପ୍ରଥମରେ ରୋହିତ ଶର୍ମା ହାର୍ଡ ହିଟର ଭଳିଆ ମାରି ଚାଲିଲେ ଏବଂ ଲାଷ୍ଟ ବେଳକୁ ଯୋଉ ଶେଷ ଓଭରରେ ଯେମିତି ସିଙ୍ଗଲ ରନ୍ କରି ବିଜୟକୁ ଯେମିତି ନିଜର ହତିଆର ଭିତରେ କରିବାକୁ ଯୋଉ ଷ୍ଟ୍ରାଟେଜିଟା, ସେଇଟାକୁ ଇଣ୍ଡିଆକୁ ଆଜି ବିଜୟର ସମ୍ମୁଖୀନରେ ପହଞ୍ଚାଇଛି। ଆଉ ଆଜି
ଭିତରେ ଗୋଟେ ଇଣ୍ଡିଆ ବାଜି ମାତ କରିଛି, ଆହୁରି ପିଲାମାନେ ଅଛନ୍ତି, କେତେ ଖୁସି ଅଛନ୍ତି?
ଇଣ୍ଡିଆ ଜିତିବାରୁ ଆମେ ବହୁତ ଖୁସି ଅଛୁ। ତ ଜୟ ହିନ୍ଦ ଇଣ୍ଡିଆ,
ଇଣ୍ଡିଆ, ଇଣ୍ଡିଆ।
ଉତ୍ସାହ ପ୍ରକାଶ ପାଇଛି। ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆର ଯୋଉ ବାଜି ମାତ, ନିଶ୍ଚିତ ଭାବରେ ସମସ୍ତ ଭାରତୀୟ ମାନଙ୍କ ଭିତରେ ଆଜି ଗର୍ବ ଗୌରବ, କିଭଳି ଭାବରେ ଏ ଯୋଉ ଇଣ୍ଡିଆ ଆଜି ବିଜୟ ଲାଭ କରିଛି, ସମସ୍ତେ ଆଜି ଖୁସି ଅଛନ୍ତି। କେବଳ ଭାରତବାସୀର 140 କୋଟି ଭାରତୀୟ ମାନଙ୍କର ଯୋଉ ଆଶା, ଏ ଯୋଉ ବିଶ୍ୱାସ ସମସ୍ତଙ୍କ ଭିତରେ ଆଜି ଉଜ୍ଜୀବିତ ହେଇଛି। ସମସ୍ତେ ଆଜି ଇଣ୍ଡିଆ ଜିତିବାକୁ ଗୋଟେ ସୁନ୍ଦର ଭାବରେ ନିଜ ଭିତରେ ରଖିଛନ୍ତି। ଜଗତସିଂହପୁର ମାନସ କାନୁନଗୋ, ଓଟିଭି।